ୟୁନିଟେକ୍ ପ୍ରଦର୍ଶନୀ ପଡ଼ିଆରେ ଜମୁଛି ଆଦିବାସୀ ମେଳା। ମେଳାରେ 108 ଷ୍ଟଲ୍ ଲାଗିଥିବା ବେଳେ ମୁଖ୍ୟ ଆକର୍ଷଣ ପାଲଟିଛି 10ଟି ଜନଜାତିଙ୍କ ଘର। ଜଙ୍ଗଲଜାତ ଦ୍ରବ୍ୟ କିଣିବାକୁ ଲୋକଙ୍କର ଭିଡ଼ ଜମୁଛି।
ସ୍ମାର୍ଟ ସିଟିରେ ଗାଁ ମାଟିର ବାସ୍ନା ସୃଷ୍ଟି ହୋଇଛି ଗାଁ ପରିବେଶ। ସନ୍ଧ୍ୟା ହେଲେ ଲୋକାରଣ୍ୟ ହେଉଛି ଆଦିବାସୀ ପଡ଼ିଆ। ବିଶେଷ କରି ଚଳିତ ବର୍ଷ କୁଟିଆ କନ୍ଧ, ସାନ୍ତାଳୀ, ଖଡ଼ିଆ, ମାଙ୍କିଡ଼ିଆ, ଜୁଆଙ୍ଗ, ଡଙ୍ଗରିଆ କନ୍ଧ, ଲାଞ୍ଜିଆ ସୌରା, ବଣ୍ଡା ଓ ଚକୁଟିଆ ଭୁଞ୍ଜିଆ ପ୍ରମୁଖ ଜନଜାତି ସମ୍ପ୍ରଦାୟର ଚାଲିଚଳଣି, ସେମାନଙ୍କ ଘର ସ୍ମାର୍ଟ ସିଟିବାସୀଙ୍କ ମନୋରଞ୍ଜନ କରୁଛି। ଏଥିସହ ମେଳାରେ ମହକୁଛି ଗୁଜୁରାତି, ଗୋଲମରିଚ, ତେଜପତ୍ର, ପୁଣି କନ୍ଧମାଳ ହଳଦୀର ବାସ୍ନା। ଗୁଣ୍ଡ ହଳଦୀ, ଲଙ୍କା, ବଡ଼ି, ଡାଲଚିନି, ଜଙ୍ଗଲୀ ଦେଶୀ ଆଳୁଠାରୁ ଆରମ୍ଭ କରି ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ କିଣିବା ପାଇଁ ଲୋକଙ୍କ ଖଚାଖଚ ଭିଡ଼ ଲାଗୁଛି। ଆଦିବାସୀମାନଙ୍କର ହସ୍ତଶିଳ୍ପ, କଳାକୃତି, କୃଷିଜାତ ସାମଗ୍ରୀ ଏବଂ ସେମାନଙ୍କ ଦ୍ୱାରା ଜଙ୍ଗଲରୁ ସଂଗୃହୀତ ଦ୍ରବ୍ୟ ପ୍ରଦର୍ଶିତ କରାଇବା ଓ ସେସବୁର ବିକ୍ରି ନିମନ୍ତେ ସୃଷ୍ଟି ହୋଇଛି ବଜାର।
ଆମ ଷ୍ଟଲ୍ ଅଛି ହଳଦୀ ଅଛି, ଜିରା ଅଛି, ଡାଲି ଅଛି, ତାପରେ ମୁଗ ଡାଲି ଅଛି, କାନ୍ଦୁଲ ଡାଲି ଅଛି। ଲୋକଙ୍କର ବେଶୀ ବୋଲେ ଇଟା ଡାଲି ଆଉ ହଳଦୀ ଆଉ ଜିରା। ଆମ ଜିରା ରେଟ୍ ରହିଛେ 200 400 ଟଙ୍କା, ତାପରେ ହଳଦୀ ରହୁଛେ 100 150 ଟଙ୍କା। ହଁ, ଅଧିକ ଲାଭ ହଉଛେ ବେଶୀ। ଆମର୍ନୁ ବେଶୀ ଜିରା ସରୁଛେ, ଲଙ୍କା ସରୁଛେ, ହଳଦୀ ସରୁଛେ, ଡାଲି ସରୁଛେ।
ବହୁତ ଭଲ ଏନ୍ଜୟ କରୁଛୁ। ଭଲ ଘରକରଣା ଜିନିଷ ବି ପଡ଼ିଛି। ଆଉ ଅଲଗା ମାନେ ବାହାରେ ଯେଉଁ ଜିନିଷ ନ ମିଳିପାରିବ, ଆଦିବାସୀ ମେଳାରେ ବି ସେମିତି ଜିନିଷ ସବୁ ଆମେ ପାଇପାରୁଛୁ। ଭଲ ଓରିଜିନାଲ୍ ଜିନିଷ ବି ଆମେ ପାଇପାରୁଛୁ, କିନ୍ତୁ ବହୁତ ଭଲ ଲାଗୁଛି ଏନ୍ଜୟ। ପିଲାଙ୍କର ବି କିଛି ଶିକ୍ଷଣ ଜିନିଷ ମାନେ ଶିଖିବାର ଅଛି, ଆଦିବାସୀର କେମିତି କଲଚର, କେମିତି ତାଙ୍କର ଶାଳୀନତା, କେମିତି ଚଳୁଛନ୍ତି। ପିଲାମାନେ ବି କିଛି ଜାଣିନାହାନ୍ତି ସେ ଆଦିବାସୀଙ୍କ ଏ ବିଷୟରେ ନା।
ଆଦିବାସୀମାନଙ୍କ ଚଳଣି, ପରମ୍ପରା, ଜୀବନ ଜୀବିକା ଓ ପ୍ରାଚୀନ କଳା ସଂସ୍କୃତି ସମ୍ପର୍କରେ ମେଳା ମାଧ୍ୟମରେ ଜାଣିବେ ଲୋକେ। ସେଥିପାଇଁ ପ୍ରତିଦିନ ସନ୍ଧ୍ୟାରେ ନାଚ ଗୀତ କରି ଜନଜାତି ଲୋକମାନେ ଦର୍ଶକଙ୍କ ମନୋରଞ୍ଜନ ବି କରୁଛନ୍ତି।
ଓଡ଼ିଶା ଲୋକ, ଆମେ ଓଡ଼ିଆ ଲୋକ ତ ବହୁତ ସାରା ଦେଖିଛେ, ବଟ୍ ଆଦିବାସୀମାନଙ୍କର ଟିକେ ୟୁନିକ୍ ଅଛି ନା, ତାଙ୍କର ସବୁ ୟୁନିକ୍ ଅଛି। ତ ସେଇ ବିଷୟରେ ଦେଖିଲା ବେଳକୁ ଭଲ ଲାଗୁଛି। ସବୁ ତାଙ୍କର ସବୁ ଗ୍ରହଣ, ମାନେ ସେମାନେ କେମିତି ଚଳୁଛନ୍ତି, କେମିତି ତାଙ୍କର ମାନେ ଷ୍ଟାଇଲ୍, ଲାଇଫ୍ ଷ୍ଟାଇଲ୍ ତାଙ୍କର କେମିତିଆ, ଏଠି ସବୁ ମାନେ ବହୁତ ଭେରାଇଟି ଏଠି ସବୁ ଦେଖିବାକୁ ପାଉଛୁ। ଭଲ ଲାଗୁଛି ଏଠି ଦେଖିକି।
ଭୁବନେଶ୍ୱର ଆଦିବାସୀ ମେଳା ଏକ ବାର୍ଷିକ ସାଂସ୍କୃତିକ ମହୋତ୍ସବ, ଯାହା ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟର ସମୃଦ୍ଧି ତଥା ବିବିଧ ପରମ୍ପରାକୁ ଦର୍ଶାଏ। ଆସନ୍ତା 5 ତାରିଖ ଯାଏଁ ଚାଲିବ ଆଦିବାସୀ ମେଳା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।